ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରବଣ, ଆପଣଙ୍କୁ ସ୍ୱାଗତ କରୁଛି ଶ୍ରବଣ ହାପି ୱାର୍ଲଡ଼କୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆପଣମାନେ ସବୁ ଭାବୁଥିବେ ଆଜିର ବ୍ଲଗ୍ଟା କାହିଁକି? ଆଜିର ବ୍ଲଗ୍ ଫ୍ରେଣ୍ଡସ୍ ହେଉଛି ମୋ daily routine. Friends, daily routine mean ମାନେ ମୁଁ କ'ଣ କ'ଣ ସବୁ କରେ, ମାନେ ଗୋଟେ ଦିନରେ ସବୁ କ'ଣ କ'ଣ କରେ, ମାନେ ମୋ ଡେ ମାନେ କେମିତି ସ୍ପେଣ୍ଡ ହୁଏ ସବୁ। ତ ମୁଁ ଚାଲନ୍ତୁ ଯିବା। ଏବେ ତ ଆଜି ତ ସଟରଡେ, ସେଥିପାଇଁ କାଜୁଆଲ୍ ହେଲା। ତ କାଜୁଆଲ୍ରେ ଆଜି ଅଫିସ୍ ଯିବି। ତ ଚାଲନ୍ତୁ, ଆମେ ଅଫିସରେ ରାସ୍ତାରେ ଯାଇ ଯାଇ ଆମେ କଥା ହେବା। ଫ୍ରେଣ୍ଡସ୍, ମୁଁ ଏବେ ବାଇକ୍ରେ କି ଲଗେଇଲି, ବର୍ତ୍ତମାନ ଅଫିସ୍ ପାଇଁ ଘରୁ ବାହାରିଲି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆମ ଗାଁରୁ ଟୋଟାଲି ପୁରା ବାହାରିଗଲି। ଆଉ ଆମ ଗାଁ ଗୋଟେ ହେଉଛି କ'ଣ ସେ କୃଷି ପ୍ରଧାନ ଗାଁ କହିବାକୁ ଗଲେ ଚଳେ। ଫ୍ରେଣ୍ଡସ୍, ମୁଁ ଆପଣ ତ ଦେଖିପାରୁଥିବେ, ମୁଁ ଏବେ ଯାଉଛି ଅଫିସ୍। ଆଉ ମୁଁ ସକାଳୁ କେତେବେଳେ ଉଠେ ଫ୍ରେଣ୍ଡସ୍? ଯେମିତିକି ମୁଁ ସକାଳ ସେଇ 5ଟା 5:30ରେ ଫ୍ରେଣ୍ଡସ୍ ମୁଁ ଉଠିଯାଏ। ଆଉ ସେଇ 5ଟା 5:30ରେ ଉଠିକି ମୋ ଫାଷ୍ଟ ଟିକେ ଫ୍ରେଶ୍ ହେଇଯାଏ ଫାଷ୍ଟ। ତାପରେ ଠାକୁରଙ୍କ ପାଇଁ ପୂଜା କରିବା ପାଇଁ ଫ୍ରେଣ୍ଡସ୍ ଫୁଲ ଆଣେ। ତାପରେ ମୁଁ ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ଆମର ଜୁମ୍ ଆପ୍ରେ ଆମର ଇସ୍କନର ଗୋଟେ ଆଧ୍ୟାତ୍ମିକ କଥା ସବୁ ଆଲୋଚନା ହୁଏ, ଗୀତା ହଉ, ଭାଗବତ ହଉ। ତ ସେସବୁ ଫାଷ୍ଟ ମୁଁ ଟିକେ ସକାଳୁ ଶୁଣେ, କାହିଁକିନା ଫ୍ରେଣ୍ଡ ସେସବୁ ସକାଳୁ ଶୁଣିଲେ ଦିନସାରା ଟିକେ ମାଇଣ୍ଡ ଫ୍ରେଶ୍ ରହିବ। କାହିଁକିନା ଆପଣ ଫାଇନାନ୍ସ ସେକ୍ଟର ଜବ୍ ତ ସମସ୍ତେ ଜାଣିଥିବେ, ମାନେ କେତେ ହେଡ଼େକ୍ ରୁହେ। ଆଉ ତାପରେ ମୁଁ 7ଟାରୁ ମୋ ପ୍ୟାଣ୍ଟ ସାର୍ଟ ଯଦି କିଛି ସଫା କରିବା ଯଦି ଥିବ ତାକୁ କରେ। ତାପରେ ଘରେ ଯଦି କ'ଣ ସଉଦାପତ୍ର କ'ଣ କ'ଣ ଯଦି ଆଣିବାକୁ ଥିବ ଆଣେ, କି ନହେଲେ ଘର କାମ ଯଦି କ'ଣ ଥିବ କରେ। ଆଉ ଗାଧେଇ ପାଧେଇ ସାରିକି, ଖାଇସାରିକି ସମାନ 9ଟାରେ ମୁଁ ଅଫିସ୍ ବାହାରିଯାଏ, କାହିଁକିନା 9:30ରେ ମୋ ଅଫିସ୍। ଆଉ ଆପଣ ତ ଦେଖୁଛନ୍ତି, ଏବେ ମୁଁ ତ ରାସ୍ତାରେ ଏବେ ଯାଉଛି, ଆଉ କ'ଣ କରିବି। ଫ୍ରେଣ୍ଡସ୍, ଫାଇନାଲି ମୁଁ 5-6 କିଲୋମିଟର ଡ୍ରାଇଭିଂ କଲା ପରେ ଅଫିସଟି ଆସିକି ପହଞ୍ଚିଗଲି। ଆଉ ସିଡ଼ିରେ ଚଢ଼ି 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 ଅଫିସ୍ ଭିତରକୁ ଯାଉଛି। ଆଉ ସେଠି କାମ ସାରିବି, କାମ ସାରିକି 1:30ରେ ଆସିବି। କାମ ସରିଲା ଆଉ ଆମେ ଏବେ 1:45 ହେଇଛି। ମୁଁ ଆଉ ମୋ ଅଫିସ୍ କଲିଗ୍ ୱାନ୍ ବାଇ ୱାନ୍ ଅଫିସରୁ ବାହାରୁଛୁ, ଆପଣ ଦେଖିପାରୁଥିବେ। ତାପରେ ଆମ ବାଇକ୍ ବି ସବୁ ଥୁଆ ହେଇଛି, ମାନେ ପୁରା ଲାଇନ୍ରେ। ଆଉ ଏବେ ଘରକୁ ଯିବି, ଲଞ୍ଚ କରିକି ଖାଇ ପିଇକି ଶୋଇବି ଟିକେ ଆଗ। ଫ୍ରେଣ୍ଡସ୍, ମାନେ ଯେମିତିକି ଆଜି ଦିନ ସାରା, ଆଜି ତ ଅଫିସ୍ ଆଜି ହାଫ୍ ଡେ ଥିଲା। ତାପରେ ମାନେ ଇଭିନିଂ ଟାଇମ୍ ଗଲି, ଟିକେ ଟିଫିନ୍ ଫିଫିନ୍ ଖାଇଲି। ଆଉ ମୋ ସ୍କେଡ୍ୟୁଲ୍ ହେଲା ଡେଲି ଅଫିସରୁ ଆସିଲେ କାନ ଦୋକାନଟି ଆସିକି ବସିବି ହେଲା। ତ ତା ଦୋକାନରେ ଟିକେ ଖଟି ହେବ। ତା ଦୋକାନରେ ଖଟି ହେଇସାରିଲେ ତାପରେ ଘରକୁ ଯିବି ବା ଖାଇ ପିଇକି ଶୁଏ। ଆଜି ତ ସେମିତି କିଛି କାମ ନାହିଁ, ତ ସେଥିପାଇଁ ଘଣ୍ଟେ ହେଲା ତା ଦୋକାନରେ ବସିଲିଣି, ମୋତେ ତଡ଼ି ଦେଉଛି ମୋତେ। ମନେ କରି କାନୁ ହେଁ କାନ ଦୋକାନରେ ଆମର ସବୁଠୁ ମାନେ ଗୋଟେ ବଡ଼ କଷ୍ଟମର ଆସିଛନ୍ତି ଆଜି, ନୁହେଁ? ଦେଖ, ଆସୁଛୁ, ରିଚାର୍ଜ କରିବୁ ଆଉ ତାହେଲେ। ଆଉ ତା ରିଚାର୍ଜ ବର୍ତ୍ତମାନ ହେଇ ମାନେ ହେଇଗଲା। ଆମ ଛୁଆ ବର୍ତ୍ତମାନ ଯିବ ଭାରି। ଆଉ ତାଙ୍କ ପୁଅ ଏଇଠି, ମୋ ଭଣଜା ଆଇଲା। ଆଉ ଭଣଜା କୁଆଡ଼େ?
ଆସିଛି ଟିକେ ଆଉ।
ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲା ସେଇ 8ଟା ପାଖାପାଖି। ତ ଅବିକା ଆମର ସେ 8ଟାରେ ମାଛିପଡ଼ାରେ ଗୋଟେ ତୈଳିକ ସମାଜର ଗୋଟେ ମିଟିଂ ଆଜି ଅଛି। ଆଉ ଓଡ଼ିଶାରେ ସବୁଠୁ ଯଦି ଗୋଟେ ଷ୍ଟ୍ରିକ୍ଟ ଜାତି ଥାଏ, ସେଇଟା ହେଉଛି ତେଲି ସମାଜ ଜାତି। ତ ମାଛିପଡ଼ାରେ ଆଜି ଆମର ତେଲି ସମାଜର କ'ଣ ଗୋଟେ ମିଟିଂ ଅଛି।
ତ କାହିଁକି ଅଛି ମୁଁ ଜାଣିନି। ତ ସେଠିକି ଆମେମାନେ ସମସ୍ତେ ଗଲେ ଜାଣିବା। ଚାଲନ୍ତୁ ଯିବା, ସେଠିକି ଯିବା। ତ ମିଟିଂ କାହିଁକି ହେଉଛି, କ'ଣ ପାଇଁ ହେଉଛି, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ପୁରା କ'ଣ ମାନେ ପୁରା ବୋରିଂ ଥିଲା। ଆଉ ଆମ ତୈଳ ସମାଜକୁ ବାଣିଜ୍ୟ ସମାଜ ବି କୁହନ୍ତି, ମାନେ ବେପାରୀ ସମାଜ ବି ଆହୁରି କୁହନ୍ତି। କେତେ ଆଲୋଚନା ଭାବରେ ମାନେ ମୋ ମୁଣ୍ଡ ଖରାପ ହେଇଗଲା। ମାନେ କ'ଣ ସବୁ କିଛି, କ'ଣ ସବୁ ହିସାବ କିତାବ ଇଏ ସିଏ, ସେଇଟା ତ ମୋ ମୁଣ୍ଡରେ କିଛି ପଶିଲାନି। ଆଉ ଭୋଜି ହେଇଥିଲା ଫ୍ରେଣ୍ଡସ୍, ଜିରା ରାଇସ୍ ହେଇଥିଲା, ଡାଲି ହେଇଥିଲା, ତରକାରୀ ହେଇଥିଲା, ଖଟା ହେଇଥିଲା, କ୍ଷୀରି ହେଇଥିଲା, ରୁଟି ହେଇଥିଲା। ତ ମୁଁ ସବୁଥିରୁ କିଛି କିଛି ଖାଇଲି। ଆଉ ମାନେ ମିଟିଂଟା କାଲିକି ଆହୁରି ମାନେ ପୁଣି କଣ୍ଟିନ୍ୟୁ ଅଛି। କାଲି ଦିନ 10ଟାରୁ ହେବ 2ଟା 3ଟା ମେ ବି। ଆଉ ଆଜି ପାଇଁ ମାନେ ଏଇ ବ୍ଲଗ୍ଟିକୁ ବାଏ ବାଏ କରିକି ଯାଉଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ କ'ଣ କହିବି, ଆମ ଚ୍ୟାନେଲରେ ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।